ଅଗ୍ନିକାଣ୍ଡରେ ଜଳିଗଲା ସାହୁ ପ୍ୟାଲେସ୍। ଏହି ମଣ୍ଡପରେ ଏସି କାମ ହେଉଥିବା ବେଳେ ନିଆଁ ଲାଗିଯାଇଥିବା ସୂଚନା। ଚାରିଜଣ ଲୋକ କାମ କରୁଥିବା ବେଳେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ଯେହେତୁ ଏଇ କଲ୍ 1:27ରେ ଆମେ ପାଇଲୁ ମୋଟର ସାଇକେଲ ଦ୍ୱାରା। ଏଠୁ ଯେହେତୁ ଦୁର୍ଘଟଣାସ୍ଥଳରୁ ଆମର କେନ୍ଦ୍ର ଦୂରତା ହେଉଛି 2 କିଲୋମିଟର, 1:27ରେ ଯାଇକି ଆମକୁ ଜଣେଇଲେ। ଆମେ ଗୋଟେ ମିନିଟ୍ ଭିତରେ 1:28ରେ ବାହାରିଲୁ। ନିହାତି ଆମକୁ 3 ମିନିଟ୍ ଲାଗିବ। 3 ମିନିଟ୍, 1:31ରେ ଆସିକି ପହଞ୍ଚିଲୁ। ଆସିକି ଆମର ଏମ୍ଏଫି ୱାଟର ଟ୍ୟାଙ୍କର ନେଇକି ଆସିଲୁ। ଏମ୍ଏଫି ଦ୍ୱାରା ପାଣି ପକାଇକି ନିଆଁ ଟିକେ ଆୟତ୍ତ ହେଲା ପରେ ଆମର ପୋର୍ଟେବୁଲ୍ ପମ୍ପ ନିକଟସ୍ଥ ନାଳରେ ପକାଇ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆମେ ଲିଭେଇଛୁ।
କ'ଣ ଗୋଟେ ଆସୁଛି ଯେ ଅଭିଯୋଗ ହେଉଛି ଯେ ଆପଣଙ୍କର ଯେଉଁ ଗାଡ଼ିରେ କ'ଣ ପ୍ରେସର ନଥିଲା, ଯାହାଫଳରେ କି ପାଣି ନିଆଁ ଲିଭାଇବା ଟିକେ ବିଳମ୍ବ ଘଟିଲା।
ପ୍ରେସର ତ ଠିକ୍ ଥିଲା। ପ୍ରେସର ନଥିଲେ ତ ଆମେ ସାଙ୍ଗେ ସାଙ୍ଗେ ଉପରସ୍ଥ ଅଫିସରଙ୍କୁ ରିପୋର୍ଟ କରିଥାନ୍ତୁ। ଆମର ପ୍ରେସର ଠିକ୍ ଥିଲା। ଯେହେତୁ ଏଇଟା ହେଉଛି ଆମର କ'ଣ ଥାର୍ଡ଼ ଫ୍ଲୋରରେ ନିଆଁ ଲାଗିଥିଲା, ଆମେ ସେତେବେଳେ ଅପରେଟର ଯିଏ ଅଛନ୍ତି, ଆମର ଡ୍ରାଇଭର ସାଗର କୁମାର ସେଠୀ, ତାଙ୍କୁ କହିଥିଲୁ ଟିକେ ସ୍ଲୋରେ ପାଣିଟା ଛାଡ଼ନ୍ତୁ। ପ୍ରଥମ ହଠାତ୍ ଛାଡ଼ିଦେଲେ ଆମ ପ୍ରତି ବିପଦ ଅଛି ନା। ଉପରୁ ଆପଣଙ୍କର କାଚ, ସେ ଯେଉଁ ପ୍ଲାଏ ଫାଇ ଅଛି, ନିହାତି ପଡ଼ୁଛି। ଆମେ କହିଲୁ ଟିକେ କଣ୍ଟ୍ରୋଲ ଛାଡ଼ନ୍ତୁ, ଆମେ ସେଠି ଛିଡ଼ା ହେଲା ପରେ ତାପରେ ପ୍ରେସର ଛାଡ଼ିବେ। ପ୍ରେସର ଛାଡ଼ିଲେ।
ନିଆଳି ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥ ହଳଦୀ ବସନ୍ତଠାରେ ଥିବା ଏହି ମଣ୍ଡପରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଳି ଥାନା ଆଇଆଇସିଙ୍କ ସହ ଅନ୍ୟ କର୍ମଚାରୀ ଓ ସ୍ଥାନୀୟ ଆର୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନେ ମଧ୍ୟ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରିଥିଲେ।
ହଁ, ମୁଁ ସାହୁ ପ୍ୟାଲେସ୍ର ଓନର୍। ଆଉ ମୋର ତୃତୀୟ ଫ୍ଲୋରରେ ଏସିଟା କାମ ହେଉଥିଲା, ଏଥିରେ ସର୍ଟ ସର୍କିଟ୍ ହେଇକି ତ ନିଆଁଟା ଲାଗିଯାଇଛି। ଆଉ ଯେହେତୁ ଫାୟାର ଷ୍ଟେସନ୍ ବାଲା ଆସିକି ତାକୁ ନିଆଁଟା ଆୟତ୍ତ କଲେ। ଆଉ ଆମର ମଧ୍ୟ ଫାୟାର ସେଫ୍ଟି ଥିଲା, ଆମେ ଯେଉଁଟାକି CPU ଆଉ ପାଉଡ଼ର ଇଏ ସେଗୁଡ଼ା ସବୁ ଥିଲା, ଆମେ ସେଇଟା ବ୍ୟବହାର ବି କରିଥିଲୁ। ଆଉ କଲା ପରେ ଯେତିକି ବି ଆମେ କିଛି ଆୟତ୍ତ କରିପାରିଥିଲୁ, ବାକି ସେ ତାପରେ ଫାୟାର ଷ୍ଟେସନ୍ ବାଲା ଆସିକି ତାକୁ ନିଆଁଟା ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି।
ଆମର ନିଆଳି ହଳଦୀ ବସନ୍ତ ମୌଜାରେ ଆମର ପେଟ୍ରୋଲ ପମ୍ପ ସାମ୍ନାରେ ଯେଉଁ ସାହୁ ପ୍ୟାଲେସ୍ ଅଛି, ସାହୁ ପ୍ୟାଲେସ୍ରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ସେ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା, ଯାହାଫଳରେ ଆମେ ସେ ଅଗ୍ନିକାଣ୍ଡ ଯେତେବେଳେ ଦେଖିଲୁ ଏବଂ ଆମ ଅଞ୍ଚଳବାସୀଙ୍କୁ ସାଥୀ ସାଥୀ ସମସ୍ତେ ଏକାଠି ହେଲୁ ଏବଂ ଆମର ସଂଘର ସବୁ ସ୍ୱୟଂସେବକମାନେ ମଧ୍ୟ ଏକାଠି ହେଲେ, ଆଖପାଖ ଗାଁର ଭକ୍ତମାନେ, ଭାଇମାନେ ଆସି ଏକାଠି ହେଲେ। ସମସ୍ତେ ଏକାଠି ହେଇକି ନିଆଁ ଲିଭାଇବା ପାଇଁ ଯୋଜନା କଲୁ, କିନ୍ତୁ ଆମେ ପାରିଲୁନୁ। ଦମକଳ ଅଫିସ ମଧ୍ୟ ଫୋନ୍ କରାଯାଇଥିଲା। ଏବଂ ବଡ଼ ବିଚିତ୍ର କଥା, ନିଆଳି ଆଇଆଇସି ବିଜୟ ସାର୍ ଆସି ସାଥୀ ସାଥୀ ଉପସ୍ଥିତ ଥିଲେ ଏବଂ ନିଜେ ମଧ୍ୟ ନିଆଁ ଲିଭାଇବା ପାଇଁ ଭିତରକୁ ଉପରକୁ ଚଢ଼ି ଯାଇଥିଲେ। ତେଣୁ ଦମକଳ ବାହିନୀର ପ୍ରଚେଷ୍ଟା ତଥା ମୋ ଭାଇମାନଙ୍କର, ସବୁ ଭାଇମାନଙ୍କର ପ୍ରଚେଷ୍ଟା ଫଳରେ ଆମେ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରିସାରିଛୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ସାରିଛି। ବର୍ତ୍ତମାନ କୌଣସି କ୍ଷୟକ୍ଷତି ହୋଇନାହିଁ, କୌଣସି ଧନ ଜୀବନ କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଘର ଯେତିକି କ୍ଷୟକ୍ଷତି, ଘର ଯେତିକି ଜଳିଛି, ଆଉ ଯେଉଁମାନେ ଥିଲେ ସେ ଘରେ, ସେମାନଙ୍କୁ ଆମେ ସୁରକ୍ଷିତ ଉଦ୍ଧାର କରିପାରିଛୁ।
ନିଆଳିରୁ କାଳିନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।